ଲଡୁଗାଁ ବାନେର ରାସ୍ତା ଅବସ୍ଥା ଶୋଚନୀୟ। ରାସ୍ତା ନିର୍ମାଣ କେବେ ହେବ ସ୍ୱପ୍ନ ଦେଖୁଛନ୍ତି ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁରୁ ଜୟପାଟଣା ବ୍ଲକ ବାନେରକୁ ସଂଯୋଗ କରୁଥିବା 14 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ବର୍ଷ ହେବ ଏହି ରାସ୍ତା ନିର୍ମାଣ ନକରି ବର୍ଷ ବର୍ଷ କାମଚଲା ମରାମତି ଯୋଗୁଁ ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତାର ସ୍ଥାନେ ସ୍ଥାନେ ଗେଟି ଉଠି ଖାଲଖମା ହୋଇ ବର୍ଷା ଦିନେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଲଡୁଗାଁଠାରୁ ବିମଳା ପର୍ଯ୍ୟନ୍ତ ବହୁ ସ୍ଥାନରେ ରାସ୍ତା ଖରାପ ଥିବାବେଳେ ରେଙ୍ଗାଲପାଲି ନିକଟରେ ଥିବା ଜୋର ପୋଲ ନିକଟରେ ରଡ୍ ଦେଖାଯିବା ସହ ରାସ୍ତା ଦବି ଖାଲ ହୋଇ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ଓ ଆନ୍ଦୋଳନ କରିଥିଲେ ମଧ୍ୟ ପ୍ରଶାସନର ପ୍ରତିଶ୍ରୁତି ତଳେ ରାସ୍ତା ନିର୍ମାଣ କାର୍ଯ୍ୟ ଅଧୁରା ହୋଇପଡ଼ିଛି। କୋକସରା ବ୍ଲକର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ଲଡୁଗାଁ। ଏହି ସହର ଉପରେ ଦୈନିକ କୋକସରାର 22 ପଞ୍ଚାୟତ ସମେତ ଜୟପାଟଣା ବ୍ଲକ ଅଞ୍ଚଳର ଅଞ୍ଚଳବାସୀ ନିର୍ଭରଶୀଳ। ଲଡୁଗାଁକୁ ଆସିବା ପାଇଁ ମାତ୍ର ଏହି ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ରାସ୍ତାରେ ବଡ଼ ବଡ଼ ଖାଲଖମା ଓ ଏବେ ବର୍ଷା ଯୋଗୁଁ ରାସ୍ତା ସାରା ପାଣି କାଦୁଅ ସରସର ହୋଇ ଲୋକଙ୍କ ପାଇଁ ଦୁର୍ଦ୍ଦଶାର କାରଣ ସାଜିଛି। ପୂର୍ବରୁ ଏହି ରାସ୍ତା ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଥିବାବେଳେ ଏବେ ଏହା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଛି। ଲୋକେ ଆଶା କରିଥିଲେ ପୂର୍ତ୍ତ ବିଭାଗ ଅଧୀନରେ ହସ୍ତାନ୍ତର ହେବା ପରେ ରାସ୍ତା ପ୍ରଶସ୍ତୀକରଣ ହେବା ସହ ଯାତାୟାତରେ ସୁବିଧା ହେବ। ତେବେ ରାସ୍ତା ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଜନୈକ ଠିକା ସଂସ୍ଥାକୁ ଟେଣ୍ଡର ଦେଇଥିଲେ। ପରେ ତ ଟେଣ୍ଡର ଅନିୟମିତ ଥିବା ଅଭିଯୋଗ କରି ସେ ଷ୍ଟେ ଅଦାଲତର ଆଶ୍ରୟ ନେଇଥିଲେ। ଫଳରେ କାର୍ଯ୍ୟ ଆଗେଇ ପାରିନଥିବାରୁ ରାସ୍ତା ନିର୍ମାଣ କାର୍ଯ୍ୟ କାହିଁକି ଆଗେଇ ପାରୁନାହିଁ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ବିଗତ ଦିନରେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିଥିବା ବେଳେ ପ୍ରଶାସନ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତିର ଦୀର୍ଘ ବର୍ଷ ପରେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ପ୍ରଶାସନର ନାଲି ଫିତା ତଳେ ଅଟକି ରହିଛି। ରାସ୍ତା ନିର୍ମାଣ ନେଇ ପ୍ରଶାସନ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଲେ ପୁଣି ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଅଞ୍ଚଳର ସଚେତନ ନାଗରିକ ପ୍ରମୁଖ ଚେତାବନୀ ଦେଇଛନ୍ତି। ଏନେଇ ଏ ରାସ୍ତା ଦାୟିତ୍ୱରେ ଥିବା ଏସ୍ଡିଓଙ୍କୁ ପଚାରିବାରୁ କିଛି ରାସ୍ତା ପାଇଁ ଟେଣ୍ଡର ପ୍ରକ୍ରିୟା ସରିଯାଇଛି, ଓପନ ହେଲେ କେଉଁ ସଂସ୍ଥା କାମ ପାଇବେ ସେ ସଂସ୍ଥା କାମ କରିବ ବୋଲି ପ୍ରକାଶ କରିଛନ୍ତି। Bureau report, Debanshu TV.
ମୋର୍ ନାଁ ବିକ୍ରମ ମାଝୀ ଆଜ୍ଞା।
କାଣା ଅଛ?
ମୁଇଁ ଡ୍ରାଇଭର ଆଜ୍ଞା।
କାଁ କହ ଏଇ ରାସ୍ତାକେ ନେଇକରି?
ରାସ୍ତା ଯେନ୍ ପ୍ରକାର ହାଲତ ଯେନ୍ତା ବିଗଡ଼ୁଛେ ଆଜ୍ଞା, ଆମକେ 14 କିଲୋମିଟର ଯିବା କାଜେ ଆଗା 2 ଘଣ୍ଟା ଲାଗି ଯାଉଛେ। ଫିର୍ ଖାଲି ଗାଡ଼ି ଗଲା ବୋଲେ ପୁରା ଆରାମସେ ପଲେଇ ଯାଉଛୁଁ। ଲୋଡ଼ ଗାଡ଼ି ଆସିଲା ବୋଲେ ଆମକେ ଏନ୍ତା ଦିକ୍କତ ହଉଛେ ଯେ ପୁରା ବୋଲେ ମୃତ୍ୟୁ ସାଙ୍ଗେ ପୁରା ଖେଳିଲା ଭଳିଆ ଏନ୍ତା ଏକା ପୁରା ସମ୍ମୁଖୀନ କରବାର୍ ପଡ଼ୁଛି। ଆର୍ ଯେନ୍ତା ପୁରା ଇ 2 ଘଣ୍ଟା ଯିକରି ଆସିଲା ପରେ ନିକେ ଯେନ୍ତା ରାସ୍ତା ପୁରା ଏଇଟା ଅଛେ, ସେଇ ହିସାବ ସେ ଆମକେ ରାସ୍ତାଘାଟ ପୁରା 2 ଘଣ୍ଟା ଯିବାକେ ବେଶୀ ଇଟା କଷ୍ଟ ଲାଗୁଛେ। ଆର୍ ମୃତ୍ୟୁ ସାଙ୍ଗେ ଆମେ ପୁରା ସମାନ କରୁଛୁଁ, ଆର୍ ବେଶୀ ଡେଞ୍ଜର ଲାଗୁଛେ ଆମକେ।
ଏବେ ବର୍ଷା ଦିନ ତ ହେଇଛେ, ଆଉ କାଣା ଅବସ୍ଥା ହେଇଛେ ରାସ୍ତା?
ଯେ ବର୍ଷା ଦିନ ଅଛେ ଯେ ଆଜ୍ଞା, ପ୍ରଶାସନ ତ ଏଇ ଜାଗାନେ ବର୍ଷା ଅଛେ ଠିକ୍ ଅଛେ, କିଛି ଗୋଟେ ଦୃଷ୍ଟି ନେବାର ଅଛେ ନା ଆଜ୍ଞା, କିଛି ବି ହେନ୍ତା କିଛି ଦୃଷ୍ଟି ନେଇ ନେବାର୍। ଏବେ ଯିଏ ଚଲଉଛେ ସିଏ ଜାଣୁଛେ ଆଜ୍ଞା କଥାଟା।
ରାସ୍ତାର କେମିତି ଅବସ୍ଥା କେମିତି ଅଛି?
ରାସ୍ତା ପୁରା ଏଠରୁ ପୁରା ବାନେର ତକ ଆଜ୍ଞା, ପୁରା ଯେନ୍ତା ରାସ୍ତା ଅଛେ, ଯେତେ ବଡ଼ ବଡ଼ ଖାଲ ମାନେ ଅଛେ, ପୁରା ବହୁତ ଆମକେ ପୁରା ଡେଞ୍ଜର ଲାଗୁଛେ ନିଜକେ ଚଲେଇବା କାଜେ। ହେତେ କାଲି ପରଦିନ କେତେଟା ଗାଡ଼ି ଫସିଥିଲା, କେତେଟା କାଁଟା ହେଇଯାଇଥିଲା, ଆମକେ ସାଇଡ଼୍ ଦେବାକେ ଜାଗା ନାଇଁ ନା। ଯଦି ଗୋଟେ ଗାଡ଼ି ମେନ୍ ମଝିନେ ଫସିଗଲା ବୋଲେ ସାଇଡ଼୍ ଦେବାକେ ଜାଗା ନାଇଁ ନା। ସେ ଯଦି ଜବରଦସ୍ତି ପଲେଇଗଲା ବୋଲେ ପୁରା ପଲଟିବାର ବି ଚାନ୍ସ ଅଛି।
କାଣା ହେଲେ ଭଲ?
ବଡ଼ ଗାଡ଼ି ଆମେ ନଉଛୁ ବୋଲେ ପୁରା ଆମକେ ଏଇ ଜାଗାନେ ପ୍ରଶାସନ ଦୃଷ୍ଟି ଦେବାର କଥା ଯେ ଯେନ୍ତା କରବି ବଡ଼ ପୁରା ଗୋଟେ ଚଉଡ଼ା ରାସ୍ତା ଦରକାର, ଆମେ ହେତ୍କି ଆଗା କହିମୁ।
କେତେ ବର୍ଷ ହେଲା ଏନ୍ତା ପ୍ରୋବ୍ଲେମ୍?
ଏଇଟା ଆମେ ପୁରା ଆମେ ତ ଛୁଆ ବେଲୁ ନା କାହେନ୍ତି ରାସ୍ତା ଦେଖି ଆଣୁଛୁ ଆଜ୍ଞା। ଆର୍ ଏଇ ରାସ୍ତା କେବେ ବି ନାଇଁ ବନବାର୍ ଆଜି ଘର ତକ୍। ଖାଲି ଏନ୍ତା ଏକା ସିଙ୍ଗଲ ରାସ୍ତା ଅଛି, କେବେ ବି ପୁରା ଏଇଟା ଆରି ନାଇଁ ବନବାର୍। ଏଇ ରାସ୍ତା ବହୁତ ସମ୍ମୁଖୀନ ହେବାର ପଡ଼ୁଛେ ପୁରା।
ଚାଚିଗୁଡ଼ା ମୁଇଁ କହୁଛି, ରାସ୍ତା ତ ବହୁତ ଖରାପ ଅଛି। ମୋର୍ ନାଁ ମଙ୍ଗଲୁ ପୂଜାରୀ, ଚାଚିଗୁଡ଼ା। ରାସ୍ତା ବହୁତ ଖରାପ ଅଛି, ଯିବା ଆସବା ଲାଗି ଅସୁବିଧା ହେଉଛି, ହସ୍ପିଟାଲ ଆସବା ଲାଗି ବି ବହୁତ ଖାଲ ନାଲ।
ତ ଏଇ ରାସ୍ତା ଦିଗରେ କେନ୍ ଲୋକମାନେ ଯିବା ଆବା କରସନ୍ ଆର୍ କାଣା?
ବହୁତ ଲୋକ ଆସନ୍ ଆଜ୍ଞା, ବାନେର ଆସନ୍, ଚାଚିଗୁଡ଼ାରୁ ବି ଆସନ୍, କୁମଜୋର ରୁ ଆସ, କୋକସରା ହସ୍ପିଟାଲ ବି।
ରାତିରେ ମେଡିକାଲ ଯିବା କାଣା ଅସୁବିଧା ହଉଛି?
ମେଡ଼ିକାଲ ବେଲେ ନାଇଁ ତ ଆଜ୍ଞା, କାଦୁଅ ବେଲେ ଖାଲ ନାଲ ବେଶୀ ଅଛି, ଟିକେ ଅସୁବିଧା ବେଶୀ ହେଉଛି। ଆରୁ କେନ୍ତା କରି ରାସ୍ତା ଟିକେ ପ୍ରଶାସନ ଟିକେ ଭଲ ହିସାବରେ ଟିକେ ଯୋଗାଯୋଗ କଲେ ଭଲ ହେବା ଆରୁ।
କେନ୍ତା ହେଲେ ଭଲ ହବ?
ଆଜ୍ଞା, ମୋର୍ ନାଁ ହଉଛେ ସୁନ୍ଦରଲାଲ ଶର୍ମା।
କେନ ଅଛନ୍ ଆଜ୍ଞା?
ଆଜ୍ଞା, ମୁଇଁ ତ ଏବେ ଏଇଟା ମୋର୍ ରିଲେଟିଭ୍ ଘରଟା ଆଇଥିଲି, ସମ୍ବଲପୁର ଏରିଆର ଲୋକ ମୁଇଁ।
କାଣା କହିବେ ରାସ୍ତାକେ ନେଇକରି?
ଆଜ୍ଞା, ଦେଖିଲି ଯେ ମାନେ ଇଏ ରାସ୍ତାରେ କାଲିଠୁ ମୁଇଁ ଦୁଇଥର ଅପ୍ ଡାଉନ୍ କଲିନ, ଦେଖିଲି ନା ଚାରି ଚକିଆ ଗୋଟେ ଆସ୍ବା ଯଦି ଜଣେ ବାଇକ୍ ବାଲା ଯାଉଥିବା ବେଲେ ସାଇଡ଼୍ ଦେବାଟା ଅସମ୍ଭବ ହେଇଯାଉଛେ। ଦେଖିଲି ଯେ ସ୍ଲିପ୍ ହେବାର୍ ଚାନ୍ସ, ଆକ୍ସିଡେଣ୍ଟ ହେବାର୍ ସମ୍ଭାବନା ବି ହେଇଯାଉଛେ। ତ ମୁଇଁ ଆଗରୁ ବି ଥରେ ଆଇଥିଲି, ମାନେ ସେଇ ଅବସ୍ଥା କି ସେଇ ଅବସ୍ଥା ପଡ଼ିଛେ, କୌଣସି ଡେଭଲପ୍ ନାଇଁ ହେଇପାରିଲା। ମୋର୍ ହିସାବରେ ମୁଇଁ ତ ଦେଖୁଛେ ଡେଭଲପ୍ କିଛି ନାଇଁନ। ମାନେ ଆମର୍ ହେ ସମ୍ବଲପୁର ଏରିଆରୁ ଇ ଏରିଆ ଦେଖିଲି ଯେ ମାନେ ବହୁତ ମୋତେ ତାର୍ ମାନେ ଦୁଃଖ ଲାଗ୍ଲା ଆଜ୍ଞା। ଏତେ ବଡ଼ ବଡ଼ ଲୋକ, ଏତେ ବଡ଼ ବିଜି ରୋଡ଼୍ଟେ ଏଇଟା ଥାଇକରି ବି ମାନେ କିଏ ଧ୍ୟାନ ନାଇଁ ଦେବାର୍ କି ପ୍ରଶାସନର ଭୁଲ କି ପବ୍ଲିକ୍ର ଭୁଲ, ମୁଇଁ କିଛି ବୁଝି ନାଇଁ ପାର୍ବାର୍।
ରାସ୍ତାର ଅବସ୍ଥା କେମିତି ଅଛି?
ଆଜ୍ଞା, ଇହାଦେ ଅବସ୍ଥା ତ ମୁଇଁ କାଲି ବି ଥରେ ଆସିଥିଲି, ଆଜି ବି ଏଇଟା ଫେର୍ ଯାଉଛୁଁ ଆମେ। ସେ ଚାରି ଚକିଆ ବାଲେ ଆଜ୍ଞା ଏ ବାଇକ୍ରେ ଯିବାର୍ ଲାଗି ମଜବୁର ହେଇଯାଉଛୁଁ। ଚାରି ଚକିଆ ତ ସିଧା ସେ ମଟର ବାଟୁ କିନିବାର୍କେ ପଡ଼ୁଛେ, ବେଲେ ଲାଷ୍ଟକେ ଏଇଟା ବାଇକ୍ରେ ଯାଉଛୁଁ, ଆଉ କାଁ କର୍ମା।
କାଣା ହେଲେ ଭଲ ହେବ ଆଜ୍ଞା?
ଆଜ୍ଞା, ଏକରେ ଏଇଟା ତ ପ୍ରଶାସନର ସଚେତନ ହେବାର୍ କଥା, ପବ୍ଲିକ୍ର ବି ସଚେତନ ହେବାର୍ କଥା, ଟିକେ ଡିପାର୍ଟମେଣ୍ଟ ୱାଇଜ୍ ତାର୍ ମାନେ ଟିକେ ଧ୍ୟାନ ଦେବାର୍ କଥା। ଆଉ କାଣା କହିପାର୍ମା? ମୁଇଁ ତ ଇନ ନୂଆ ଲୋକ୍ ଆର୍ ବିଶେଷ କାଣା କହିପାର୍ମି? ଏ ଅଞ୍ଚଳରେ ବି ଏତେ ମୋର୍ ଜାନକାରୀ ନାଇଁ, କିନ୍ତୁ ଏ ରୋଡ଼ର ବାବଦରେ ଯେନ୍ଟା ଦେଖିଲି ଖାଲି ହେଇଟା ମୁଇଁ କହୁଛେଁ।
ଏନେଇ ଏ ରାସ୍ତା ଦାୟିତ୍ୱରେ ଥିବା ଏସ୍ଡିଓଙ୍କୁ ପଚାରିବାରୁ କିଛି ରାସ୍ତା ପାଇଁ ଟେଣ୍ଡର ପ୍ରକ୍ରିୟା ସରିଯାଇଛି, ଓପନ ହେଲେ କେଉଁ ସଂସ୍ଥା କାମ ପାଇବେ ସେ ସଂସ୍ଥା କାମ କରିବ ବୋଲି ପ୍ରକାଶ କରିଛନ୍ତି। Bureau report, Debanshu TV.